ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ବ୍ରହ୍ମପୁର ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ତିନି ପ୍ରମୁଖ ଦଳ ଘୋଷଣା କରିସାରିଛନ୍ତି ନିଜର ପ୍ରାର୍ଥୀ ତାଲିକା। ଚଳିତ ଥର ବ୍ରହ୍ମପୁର ବିଧାନସଭା ଆସନରେ ସମସ୍ତ ନୂଆ ମୁହଁ ଦେଖିବାକୁ ମିଳୁଥିବା ବେଳେ ବିଜେପି ପକ୍ଷରୁ କାହ୍ନୁ ଚରଣ ପତିକୁ ଦିଆଯାଇଛି ଏହି ବ୍ରହ୍ମପୁରର ଦାୟିତ୍ୱ। ତେବେ ବ୍ରହ୍ମପୁରରେ କିଭଳି ରହିବ ତାଙ୍କର ରଣନୀତି? ଆଗରୁ ଯଦି ଦେଖାଯାଏ, ଆକଳନ କରାଯାଏ, ଦୀର୍ଘ ଦିନ ହେଲା ବିଜେଡିର ଦଖଲରେ ରହି ଆସିଛି। ଏବେ ଦଳ ଆପଣଙ୍କୁ ବିଶ୍ୱାସ କରିଛି ଆଉ ବ୍ରହ୍ମପୁର ସହର ମଙ୍ଗ ଧରିବା ଲାଗି ନିଷ୍ପତ୍ତି ନେଇଛି। କିଭଳି ଟକ୍କର ଦେବା ଲାଗି କଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆଜି ସାରା ଭାରତରେ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା ବଢିଛି, ଯୋଉ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ସମସ୍ତେ ଅନୁପ୍ରାଣିତ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସେବା କରିବାକୁ ମୁଁ ଇଚ୍ଛା ପ୍ରକାଶ କରିଛି। ମତେ ସେ ସୁଯୋଗ ଭାରତୀୟ ଜନତା ପାର୍ଟି ଦେଇଛି। ଏଇ ଲୋକଙ୍କୁ ଦେଖି ଦେଖି ଲୋକେ ଅତିଷ୍ଠ ହେଇଗଲେଣି। ନିଶ୍ଚିତ ଭାବେ ନୂତନ ଭାବେ ମତେ ସେ ସୁଯୋଗ ଦେବେ, ମୁଁ ମଧ୍ୟ ଲୋକଙ୍କର ସେବା କରିବି, ଏଇ ଆଶା ମୁଁ ରଖିଛି।
କଣ ରହିବ ବ୍ରହ୍ମପୁର ସହର ପ୍ରମୁଖ ମୁଦ୍ଦା ଆପଣଙ୍କର?
ପ୍ରମୁଖ ମୁଦ୍ଦା ହଉଛି, ଆଜି ଆପଣ ଦେଖିବେ ବ୍ରହ୍ମପୁର ସହରର ତଥା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର MKCG medical college ଆଜି ମାନେ ଅତି ଦୟନୀୟ ଅବସ୍ଥାରେ ଅଛି। ସେଠି କେବଳ ରେଫରାଲ ହସ୍ପିଟାଲ ହେଇଯାଇଛି, ତା ସହିତ ଫଳକରେ ରାଜନୀତି ରଖିଛନ୍ତି। ସେଇ ପାଣି, ପିଇବା ପାଣିର ବ୍ୟବସ୍ଥା କରିବି, ରାସ୍ତାଘାଟର ବ୍ୟବସ୍ଥା କରିବି। ଆଜି ରାସ୍ତାଘାଟରେ ଡ୍ରେନେଜ ଟିକେ ନାହିଁ, ଛୋଟିଆ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ହଉଛି ରୋଡରେ। ମୁଁ ନିଶ୍ଚିତ ଭାବେ ଶିରଧାର୍ଯ୍ୟ କରିକି ଲୋକଙ୍କର ସେବାରେ ନିୟୋଜିତ ହେବି।
ଦେଖନ୍ତୁ, ଚଳିତ ଥର ଭୋଟର ମାନେ ଯେତିକି ଦଳକୁ ଦେଖୁଛନ୍ତି ସେତିକି ପ୍ରାର୍ଥୀକୁ ଦେଖୁଛନ୍ତି। ଆପଣଙ୍କୁ କାହିଁ ଗ୍ରହଣ କରିବେ ଭାବୁଛନ୍ତି ଭୋଟର?
ମୋର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ବର୍ତ୍ତମାନ ଆଦୃତ ହେଇଛନ୍ତି। ଡବଲ ଇଞ୍ଜିନର ଯୋଉ କଥା ଅଛି, ସେ ଡବଲ ଇଞ୍ଜିନ ଚାଲିବ। ସେଇଠି କେନ୍ଦ୍ରରେ ବିଜେପି ସରକାର, ଏ ରାଜ୍ୟରେ ମଧ୍ୟ ବିଜେପି ସରକାର ହବ। ମତେ ଲୋକେ ନିଶ୍ଚିତ ଭାବେ ମୋ ଉପରେ ଆଶୀର୍ବାଦ କରିବେ, ଏଇ ବିଶ୍ୱାସ ମୋର ଅଛି।
ଭାବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଭାରତୀୟ ଜନତା ପାର୍ଟିର ବିଧାନସଭା ଆସନର ପ୍ରାର୍ଥୀ କାହ୍ନୁ ଚରଣ ପତି, ଯାହା ସୂଚନା ଦଉଥିଲେ ଯେ ଜନସମର୍ଥନ ରହିଛି, ମୋଦି ସରକାରଙ୍କ ଲୋକାଭିମୁଖ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ସେ ଦିଗରେ ଗୋଟେ ପ୍ରକାର ମନସ୍ଥ କରିଛନ୍ତି। ବାସ୍ତବରେ ଜନତା ଜନାର୍ଦ୍ଦନ ଏମାନଙ୍କ ସପକ୍ଷରେ କେତେ ଯାଉଛି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।
ଗତକାଲି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ପଦ୍ମ ଧରିଥିଲେ। ଅବସରପ୍ରାପ୍ତ।